ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋ ଢେର ସାରା ଭଲ ପାଇବା। ଆଜି ଆସନ୍ତୁ ଆଉ ଜଣେ SHG ମା ରୀନା ବଘାର କେମିତି ଚଳୁଛନ୍ତି ଆଉ SHGରେ ମିଶି ସେ କ'ଣ ଲାଭ ପାଇଛନ୍ତି, କେତେ ଖୁସି ଅଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଆମେ ଆଜି ଶୁଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ।
ଦୋକାନ ଚାଲିଛି?
ହଁ, ଚାଲିଛି।
ବେପାର ଚାଲିଛି କି ନାହିଁ?
ଚାଲିଛି।
କଣ ତମ ଗ୍ରୁପ ନାଁ କଣ?
ମା ସରସ୍ୱତୀ ସ୍ୱୟଂ ସହାୟକ।
କେତେ କଣ ଲୋନ୍ ଆଣିଛ, କେମିତି ଏଇଟା ଦୋକାନ ଷ୍ଟାର୍ଟ?
ଆଗ ତ ଆମେ 2005ରୁ ଋଣ ଆଣିକିନା ଏଟା ଦୋକାନ ଷ୍ଟାର୍ଟ କରିଛୁ। ଆଉ ପହିଲା କିନା ଯେତେବେଳେ 2005ରେ ଆନୁ, 39,000 ଆମକୁ ମିଳିଥିଲା। 39,000 କେତେ ସମୁଦ୍ରକୁ ଶଙ୍ଖେ ପାଣି। ତାପରେ ମାଇକ୍ରୋ ଫାଇନାନ୍ସରୁ କିଛି କିଛି ଆଣିକିରି ଦୋକାନଟା ବଢ଼େଇଲୁ। ଧୀରେ ଧୀରେ ପୁଣି 50,000 ଦେଲେ ପଇସା। 50,000 ପରେ ଲକ୍ଷେ, ଲକ୍ଷେ ପରେ 1.5 ଲକ୍ଷ, 1.5 ଲକ୍ଷ ପରେ 2 ଲକ୍ଷ, 2 ଲକ୍ଷରୁ 4 ଲକ୍ଷ, ଏବେ 6 ଲକ୍ଷ ଟଙ୍କା ଚାଲିଛି।
ଏବେ ବ୍ୟାଙ୍କରୁ ଆପଣ 6 ଲକ୍ଷ ଆଣିଛନ୍ତି?
ହଁ।
ଆଉ ଜିପିଏଲ କି ମହାସଂଘରୁ କିଛି?
ହଁ, ଆଣିଛୁ। ଆମେ ମହାସଂଘରୁ ଆଗ ଆଣିଥିଲୁ 50,000। 10 ଜଣ ସଭ୍ୟାକୁ ସେଟା 5-5 ହଜାର କରିକି ନେଇଯାଇଥିଲୁ। ଯିଏ ଯାର ଛୋଟିଆ ବ୍ୟବସାୟ କରିକିରି ଚଳିଲେ। ଆଉ ଏବେ ପୁଣି ମହାସଂଘ ପଇସା ଲକ୍ଷେ ଟଙ୍କା ଦିଆହେଇଛି। ଆଜି ତ ସେଟା ପାଇଛୁ ଆମେ। ଆଣିକିନା 10-10 ହଜାର ଟଙ୍କା କରିକିରି ନେଇଛୁ, ଯିଏ ଯାର ନିଜର ଇଏ କରବା ଲାଗି, ବ୍ୟବସାୟରେ ଲଗେଇବା ଲାଗି।
ବ୍ୟବସାୟରେ।
ଆଉ ମଞ୍ଚ ପଇସା ବି ଆଣିଛୁ 50,000 ଯେ ସେଟା ନୁହେଁ ଦେବାର ତାର ମାର୍ଚ୍ଚ ମାସରୁ ଦିଆ।
ଆପଣ ମିଶନ ଶକ୍ତିରେ ମିଶିଲା ପୂର୍ବରୁ ମାନେ କେମିତି ଥିଲେ, ଏବେ କେମିତି ଅଛି? କୋଉଟା ଆପଣଙ୍କୁ ଭଲ ଲାଗୁଛି? ଗ୍ରୁପରେ ମିଶିଲା ପରେ କିଛି ଆପଣଙ୍କର ଲାଭ ହେଇଛି କି ନାହିଁ?
ହଁ, ଲାଭ ହେଇଛି, ଲାଭ ହେଇଛି। ମୋର ଦୁଇ ଦୁଇଟା ପୁଅ ଝିଅଙ୍କୁ ମୁଁ ସେ ପଇସା ଆଣିକି ବ୍ୟବସାୟ ଚଳେଇକିନା ହଷ୍ଟେଲରେ 2-2 ବର୍ଷ, 4 ବର୍ଷ ଦୁଇ ଜଣଙ୍କୁ ପାଠ ପଢେଇଛେ।
ଆଉ ବ୍ୟବସାୟ କରିକି?
ହଁ, ଆଉ ଏମିତି ତ ଚାଲିଛେ।
ଆପଣ ଆଗରୁ ମାଇକ୍ରୋ ଫାଇନାନ୍ସ ବି ଆଣିଥିଲେ?
ହଁ।
ନା, ମତେ କହିଲେ ମାଇକ୍ରୋ ଫାଇନାନ୍ସ ଆମ ମିଶନ ଶକ୍ତି ଯୋଉ ବ୍ୟାଙ୍କରୁ ଲୋନ୍ ଦଉଛି, ଇଣ୍ଟରେଷ୍ଟ ନାହିଁ, ବିନା ଇଣ୍ଟରେଷ୍ଟ, କୋଉଟା ଆପଣଙ୍କୁ ଭଲ ଲାଗୁଛି?
ଆମ ମିଶନ ଶକ୍ତିରୁ ପଇସାଟା ପାଉଛୁ, ସେଥିରେ ଆମେ ଲାଭବାନ ହେଇପାରୁଛୁ। ସେଥିରେ ତ ବହୁତ ଇଣ୍ଟରେଷ୍ଟ ନେଇଯାଉଛନ୍ତି ସେମାନେ।
ଆଉ ଆମ ମିଶନ ଶକ୍ତିରେ?
ଏଥିରେ ଆମେ ଲାଭବାନ ହେଇପାରୁଛୁ।
ଆପଣଙ୍କ ସୁଧ ଫେରି ଆସିଛି?
ହଁ।
କୋଉ ଖାତାକୁ ଆସୁଛି?
ଆମ ଜମା ଖାତାକୁ ପଳେଇ ଆସୁଛି।
ଜମା ଖାତାକୁ। ଏବେ ଆପଣ ମାଇକ୍ରୋ ଫାଇନାନ୍ସ ନେଇଛନ୍ତି କି ନାହିଁ?
ଏବେ ନେଇଛୁ, ଆଉ କେତେଟା କିସ୍ତି ବାକି ଅଛି।
ତାପରେ ଆଉ ମାଇକ୍ରୋ ଫାଇନାନ୍ସ ନେବେ କି ନାହିଁ?
ନା।
କୋଉଠୁ ନେବେ?
ଏବେ ଆମେ ମିଶନ ଶକ୍ତିରୁ ନେବୁ।
ଓ, ମିଶନ, ଆଉ ମାଇକ୍ରୋ ଫାଇନାନ୍ସରୁ ନେବେନି ନାଇଁ କି? ଏବେ ବୁଝିପାରିଲେ ଯେ ମାଇକ୍ରୋ ଫାଇନାନ୍ସର ଇଣ୍ଟରେଷ୍ଟ କେତେ ଆଉ ମିଶନ ଶକ୍ତିର ଇଣ୍ଟରେଷ୍ଟ କେତେ।
ଆଜ୍ଞା।
ଆପଣଙ୍କୁ ଆଜି ଅଲଗା ମା ମାନେ ଦେଖୁଛନ୍ତି, SHG ମା ମାନେ, ଆପଣ ମା ମାନଙ୍କୁ କଣ କହିବେ?
ମିଶନ ଶକ୍ତିରୁ ନେଇକିନା ତ ଆମେ ନିଜେ ସ୍ୱାବଲମ୍ବୀ ହେଇକି ନିଜ ଗୋଡ଼ରେ ନିଜେ ଠିଆ ହେଇଛୁ। ଆମେ କାଲି ବାହାରକୁ ଯାଉଥିଲେ ସ୍ୱାମୀମାନଙ୍କୁ ମାଗୁଥିଲୁ, ପଇସା ଦିଅ, ଆମେ ଗାଡ଼ି ଭଡ଼ା ଦେଇକି ଯିମୁ କି ବାହାରକୁ କେମିତି ଯାଉଛୁ, ପଇସା 500 କି 1000 ଦିଅ ଯିମୁ ବୋଲି। ଏବେ ଆମ ହାତରେ ପଇସା, ଆମେ ଚାହିଁଲେ ବି ଯେମିତି ପାରୁ ସେମିତି ଯାଇପାରୁଛୁ। ଆଉ ଆମର ଛୁଆମାନଙ୍କ ଲାଗି ଯାହା ବି ଦରକାର ହେବା, ଆମେ ଆମ ହାତରୁ କିଣିକି ଟିକେ ଆଣି ଦେଇପାରୁଛୁ।
ଆଉ ଗୋଟେ ଜିନିଷ ମା ମୁଁ ଦେଖିଲି, ଏଠି ନଳି ଅଛି, ଏଗୁଡାକ ଅଛି, ଏଗୁଡାକ ଆପଣ କୋଉଠୁ ଆଣୁଛନ୍ତି?
ମୁଁ ତ ସେଟା ଆରମ୍ଭରୁ କରୁଥିଲି। ଆମେ ମସଲା ପ୍ୟାକେଟ କରୁଥିଲି, ଏମିତି ଚଣା, ମଟର ଚଣା, ତିଆସି ଚଣା ସବୁ ଭାଜିକି ମସଲା ଦେଇକି ନିଜର ହାତରେ ପ୍ୟାକେଟ କରୁଥିଲି। ୟା ନଳି ସବୁ ନିଜ ହାତରେ ଆମେ ପ୍ୟାକେଟ କରୁଛୁ।
ମାନେ ଆପଣଙ୍କ ଜିନିଷ ଆପଣ ନିଜେ ପ୍ୟାକିଂ କରିକି ବିକୁଛନ୍ତି?
ଆଜ୍ଞା।
ନାଇଁ କି? ମାନେ ଦି ପଇସା, ମାନେ ଆମେ ସବୁବେଳେ ଚିନ୍ତା କରୁଛନ୍ତି କଣ କି କଲେ କୋଉଠି ବିକିବୁ। ପ୍ରାୟ ମା ମତେ କହନ୍ତି, ଆମେ ସିନା ବନେଇ ଦେବୁ, ବିକିବୁ କୋଉଠୁ? କିନ୍ତୁ ଆଜି ମା ମାନେ ଦେଖନ୍ତୁ, ସେ ନିଜେ ପ୍ୟାକିଂ କରିକିନା ନିଜେ ବିକୁଛନ୍ତି। ସେ ମାର୍କେଟ ପାଇଁ କାହାକୁ ଚିନ୍ତା କରିନାହାନ୍ତି, କାହାକୁ ଅନୁସରଣ କରିନାହାନ୍ତି, ମାନେ ମୁଁ ତିଆରି କରିବି, କିଏ ବିକିବ। ସେ ନିଜେ ତିଆରି କରୁଛନ୍ତି ଆଉ ନିଜେ ବିକୁଛନ୍ତି। ଆପଣମାନେ ବି ସେମିତି ଛୋଟରୁ ଆରମ୍ଭ କରନ୍ତୁ। ମା ଯେମିତି କହୁଥିଲେ, ସେ ମାତ୍ର 1500 ଟଙ୍କାରେ ଆରମ୍ଭ କରିଥିଲେ, ଏବେ 6 ଲକ୍ଷ ପର୍ଯ୍ୟନ୍ତ। ଦେଖନ୍ତୁ ତାଙ୍କ ଦୋକାନ କେତେ ସେ ବଢ଼େଇ ସାରିଛନ୍ତି। ଆମେ ସମସ୍ତେ ଏମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା, ନିଜ ଭବିଷ୍ୟତ ନିଜେ ଗଢ଼ିବା। ମିଶନ ଶକ୍ତିକୁ ବହୁତ ବହୁତ ଧନ୍ୟବାଦ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି। କାଲି ପୁଣି ଗୋଟିଏ ନୂଆ ଭିଡ଼ିଓରେ ଦେଖାହେବା।